ରାଜ୍ୟସଭାରେ ଥିବା 225 ସାଂସଦଙ୍କ ମଧ୍ୟରୁ 27 ଜଣ ଅରବପତି ଏବଂ ଇଏ ଖବର ଯାହା ରହିଛି, ସେମାନଙ୍କ ମଧ୍ୟରେ 6 ଜଣ ବିଜେପିର ସାଂସଦ ଅଛନ୍ତି। ସେମିତି ସମସ୍ତ ରାଜ୍ୟସଭା ସାଂସଦଙ୍କର ହାରାହାରି ସମ୍ପତ୍ତି ଯଦି ଆମେ ଦେଖିବା, 80 କୋଟି 93 ଲକ୍ଷ ଟଙ୍କା ଏବଂ ଏଭଳି ଗୋଟିଏ ତଥ୍ୟ ଦେଇଛି ଏଡିଆର୍ ଏବଂ ଇଲେକ୍ସନ ୱାଚ୍। 225 ରାଜ୍ୟସଭାରେ ସାଂସଦ ଅଛନ୍ତି। ଏ ସାଂସଦଙ୍କ ଭିତରୁ 27 ଜଣ ଅରବପତି ଏବଂ ଇଏ ଅରବପତି 27 ଜଣଙ୍କ ଭିତରୁ 6 ଜଣ ଅଛନ୍ତି ବିଜେପିର। 225 ରାଜ୍ୟସଭା ସାଂସଦଙ୍କର ଯଦି ଦେଖିବା ହାରାହାରି ସମ୍ପତ୍ତି, ଇଏ 80 କୋଟି 93 ଲକ୍ଷ ଟଙ୍କା ଏବଂ 100 କୋଟିରୁ ଅଧିକ ସମ୍ପତ୍ତି ଥିବା ସାଂସଦ ମଧ୍ୟରୁ ଅଧିକାଂଶ ହେଉଛନ୍ତି ବିଜେପି ଦଳର। ୟା ତଳକୁ କଂଗ୍ରେସ ରହିଛି ଏବଂ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ରହିଛି। କେବଳ ବିଜେପିର 85 ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 6 ଜଣ, କଂଗ୍ରେସର 30 ସାଂସଦଙ୍କ ମଧ୍ୟରୁ 4 ଜଣ, ୱାଇଏସ୍ଆର୍ କଂଗ୍ରେସର 9 ସାଂସଦଙ୍କ ମଧ୍ୟରୁ 4 ଜଣ ଏବଂ ଆପ୍ର 10 ସାଂସଦଙ୍କ ମଧ୍ୟରୁ 3 ଜଣଙ୍କ ସମ୍ପତ୍ତି 100 କୋଟିରୁ ଅଧିକ, ଯାହା ଆମେ ଅରବପତି କଥା କୁହାଯାଉଛି। ଏବଂ ଆନ୍ଧ୍ରପ୍ରଦେଶରେ ସର୍ବାଧିକ ଅରବପତି ହୋଇଥିବା ବେଳେ ଏହା ତଳକୁ ରହିଛି ତେଲେଙ୍ଗାନା ଏବଂ ମହାରାଷ୍ଟ୍ର।
ରାଜ୍ୟସଭାରେ ଥିବା 225 ସାଂସଦଙ୍କ ମଧ୍ୟରୁ 27 ଜଣ ଅରବପତି ରହୁଛନ୍ତି। ସେମାନଙ୍କ ମଧ୍ୟରେ 6 ଜଣ ବିଜେପି ସାଂସଦ। ତେବେ ସମସ୍ତ ରାଜ୍ୟସଭା ସାଂସଦଙ୍କର ହାରାହାରି ସମ୍ପତ୍ତି ରହୁଛି 80 କୋଟି 93 ଲକ୍ଷ ଟଙ୍କା। ଏଡିଆର୍ ଏବଂ ଇଲେକ୍ସନ ୱାଚ୍ ପ୍ରକାଶ କରିଥିବା ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। 225 ସାଂସଦଙ୍କ ମଧ୍ୟରୁ 12% ଅରବପତି। 100 କୋଟିରୁ ଅଧିକ ସମ୍ପତ୍ତି ଥିବା ସାଂସଦଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ବିଜେପି ଦଳର ସାଂସଦ ଏବଂ ବିଜେପି ତଳକୁ ରହୁଛି କଂଗ୍ରେସ ଏବଂ ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ସାଂସଦମାନେ। କେବଳ ବିଜେପିର ହିଁ 85 ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 6 ଜଣ, କଂଗ୍ରେସର 30 ସାଂସଦଙ୍କ ମଧ୍ୟରୁ 4 ଜଣ, ୱାଇଏସ୍ଆର୍ କଂଗ୍ରେସର 9 ସାଂସଦଙ୍କ ମଧ୍ୟରୁ 4 ଜଣ ଏବଂ ଆପ୍ର 10 ଜଣ ସାଂସଦଙ୍କ ମଧ୍ୟରୁ 3 ଜଣଙ୍କର ସମ୍ପତ୍ତି 100 କୋଟିରୁ ଅଧିକ ଏବଂ ଆନ୍ଧ୍ରପ୍ରଦେଶର ସାଂସଦମାନେ ହିଁ ସର୍ବାଧିକ ଅରବପତି ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଇଲେକ୍ସନ ୱାଚ୍ରୁ ହେଉଛନ୍ତି ରଞ୍ଜନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଭଳି ଭାବରେ ଇଏ ତଥ୍ୟ ବର୍ତ୍ତମାନ ପ୍ରକାଶ ପାଇଛି, ଏଡିଆର୍ ଏବଂ ଇଲେକ୍ସନ ୱାଚ୍ ହିଁ ପ୍ରକାଶ କରିଥିବା ରିପୋର୍ଟରେ ହିଁ ଏ ତଥ୍ୟ ସାମ୍ନାକୁ ଆସୁଛି ଯେ ରାଜ୍ୟସଭାର ସାଂସଦଙ୍କର ହାରାହାରି ସମ୍ପତ୍ତି ରହୁଛି 80 କୋଟି 93 ଲକ୍ଷ ଟଙ୍କା ଏବଂ 225 ସାଂସଦଙ୍କ ମଧ୍ୟରୁ 27 ଜଣ ରହୁଛନ୍ତି ଅରବପତି। କ'ଣ କହିବେ?
ଦେଖନ୍ତୁ, ଏ ଯୋଉ ତଥ୍ୟକୁ ବିଶ୍ଳେଷଣ କରାହେଇଛି, ଏଟା ବିଶେଷ ଭାବରେ ଯୋଉମାନେ ସଦସ୍ୟ ଅଛନ୍ତି, ସେମାନେ ଯୋଉ ଆଫିଡେଭିଟ ଦେଇଛନ୍ତି, ସେ ଆଫିଡେଭିଟକୁ ବେସ୍ କରିକିରି ହେଇଛି। ସେ ସତ୍ୟପାଠକୁ ବେସ୍ କରିକି ଏଇ ତଥ୍ୟ ଦିଆଯାଇଛି। ଏବଂ ତେଣୁ ସେମାନେ ଅଲରେଡି କହିଛନ୍ତି ଯେ ସେମାନଙ୍କର ସମ୍ପତ୍ତି ଯୋଉ ବିଭିନ୍ନ ପ୍ରକାର ଆସେଟ ରହିଛି, ସେ ବିଷୟରେ ସେମାନେ ସତ୍ୟପାଠ କରିଛନ୍ତି ଯେ ସେଟା ପ୍ରକୃତରେ ସେମାନଙ୍କ ପାଖରେ ଅଛି। ତେଣୁ ସେଇଟାକୁ ହିଁ ଲୋକଲୋଚନକୁ ଜଣେଇବା ପାଇଁ ଏଇଟା ଏଡିଆର୍ ଆଉ ଇଲେକ୍ସନ ୱାଚ୍ ତରଫରୁ ଏଇ ଆନାଲିସିସ୍ କରାହେଇଛି।
ନିହାତି ଭାବରେ। ତେବେ କେବଳ 27 ଜଣ, 225 ରାଜ୍ୟସଭା ସାଂସଦଙ୍କର ହିଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, କିନ୍ତୁ ଲୋକସଭା ସାଂସଦଙ୍କର କଥା ଯଦି କହିବା, ତାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ରାଜ୍ୟସଭାର ହିଁ ତଥ୍ୟ ଉପସ୍ଥାପନ କରାଯାଇଥିଲା।
ରାଜ୍ୟସଭାର ଆସିଛି, ପରବର୍ତ୍ତୀ ଅବସ୍ଥାରେ ଲୋକସଭାର ବି ନିଶ୍ଚିତ ଭାବରେ ଆସିବ। ବର୍ତ୍ତମାନ ରାଜ୍ୟସଭାରେ ଯୋଉମାନେ ଅଛନ୍ତି, ସେଇମାନଙ୍କର ତଥ୍ୟ ଯାହା ଦେଇଛନ୍ତି, ତାକୁ ନେଇକି ବିଶ୍ଳେଷଣ କରିକି ପ୍ରକାଶ କରାଯାଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଇଲେକ୍ସନ ୱାଚ୍ରୁ ରଞ୍ଜନ ମହାନ୍ତି ରହିଥିଲେ ଆମ ସହିତ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁ ତଥ୍ୟ ସାଂସଦମାନେ ପ୍ରକାଶ କରିଛନ୍ତି, ଉପସ୍ଥାପନ କରିଛନ୍ତି, ସେହି ତଥ୍ୟକୁ ଆଧାର କରି ହିଁ ଇଏ ରିପୋର୍ଟ ପ୍ରକାଶ ପାଇଛି।